ଭାଇମାନେ ଆସନ୍ତୁ, ଆଜି ଗୋଟେ 102 ଗାଡ଼ି, ଓଡ଼ିଶା ସରକାରଙ୍କ ଦ୍ୱାରା ଚାଲୁଥିବା ଜନନୀ ସେବା ଗାଡ଼ି, ଯେଉଁ ସେବା ଗାଡ଼ି ଆମେ ଦେଖିବା, ସେ ଗାଡ଼ିରେ କ'ଣ କ'ଣ ଅଛି, କ'ଣ ନାହିଁ। ଇଏ ଓଡ଼ିଶା ସରକାରଙ୍କ ଦ୍ୱାରା ଗାଡ଼ି ଚାଲୁଛି, ତ ଟିକେ ଦେଖି ନିଅନ୍ତୁ। ଇଏ ହେଉଛି MP 04 DP 2476 MP। ଇଏ ଏମ୍ପିର ଗାଡ଼ି ଓଡ଼ିଶା ସରକାରଙ୍କର ଏଥିରେ ଚାଲୁଛି। ଇଏ କେମିତି ପସିବୁଲ୍? ଓଡ଼ିଶା ସରକାରଙ୍କର ଗାଡ଼ି ଏମ୍ପିରେ କେମିତି ପଶିଗଲା? ଏମ୍ପି ପଶି ଆସିଛି ନା କ'ଣ ଓଡ଼ିଶା ଭିତରକୁ? ପଚାରି ବୁଝିବା ଆସନ୍ତୁ ଆମେ ଡ୍ରାଇଭର ଭାଇଙ୍କ ସହିତ, କେମିତି କ'ଣ ଏମ୍ପି ଗାଡ଼ି ଆସିଲା, ଏ ଗାଡ଼ିର କଣ୍ଡିସନ କ'ଣ ଅଛି, କିଛି ଡ୍ରାଇଭର ଭାଇଙ୍କୁ ପଚାରିବା। ଭାଇ, ଆପଣ କେଉଁଠୁ ଆସିଲେ, କ'ଣ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। ଆପଣ କ'ଣ କରନ୍ତି, ଏ ଗାଡ଼ିରେ କ'ଣ ଭାବରେ ଚଲାନ୍ତି, କେଉଁଠୁ ଆସିଲେ, ଆପଣ କେତେ କେତେ ଦିନ ହେଲାଣି ଚାକିରି କଲେଣି, ଟିକେ ଜଣାନ୍ତୁ।
ମୁଁ ଦେବାଶିଷ ଦାସ। ମୁଁ ଜେଡଏଲ୍ଏଚ୍ରେ 2020 ମସିହାରୁ ଅଛି।
2020 ମସିହାରୁ ଚାକିରି କଲେଣି ଆଜ୍ଞା। କ'ଣ ଭାବରେ ଚାକିରି କରୁଛନ୍ତି ଆପଣ?
ଜେଡଏଲ୍ଏଚ୍ କମ୍ପାନୀ।
ପାଇଲଟ ଭାବରେ କାମ କରୁଛନ୍ତି।
କାମ କରୁଛି। ଆଉ ଏ ଗାଡ଼ି ବିଞ୍ଝାରପୁର ସିଏସ୍ସିରେ ଲାଗିଛି।
କାମ କ'ଣ? ଜନନୀ ମାନଙ୍କୁ କେବଳ ବୁହନ୍ତି?
ହଁ।
ଗର୍ଭବତୀ ମହିଳାମାନଙ୍କୁ ବୁହାବୁହି କରନ୍ତି ଏ ଗାଡ଼ିରେ ଆପଣ।
ମାନେ ଛୋଟ ଛୁଆଙ୍କୁ ଆମେ ବୋହୁ। ତାପରେ ଏ ଗାଡ଼ିରେ ସାର୍ ବହୁତ ଦିନ ଅସୁବିଧା, ସାର୍ଙ୍କୁ ଜଣେ ସିଏଲ୍ ସାର୍ଙ୍କୁ ଜଣେଇ ସାରିଲୁଣି। ତାପରେ ଆମର ମଝିରେ ଆସିଥିଲେ ଆମର ପଣ୍ଡା ସାର୍ କିଏ ଅଛନ୍ତି, ଜଣେ ଅଛନ୍ତି ସର୍ଭିସ୍ ପ୍ରୋଭାଇଡ଼ର, ତାଙ୍କୁ ବି ଦୁଇଥର କହିଲୁଣି। ମୁଁ ନିଜେ ଲାଷ୍ଟକୁ ତାଙ୍କୁ ବହୁତ କହିଲା ପରେ ସେ ମୋତେ କିଛି ପଇସା ଦେଲେ। ମୁଁ କିଛି ଠିକ୍ଠାକ୍ କାମ କଲି, ଯେଉଁଟା ମାନେ ଅତି ନେସେସରି ଥିଲା।
Necessary କାମ
କାମ ଗୁଡ଼ା କରିଥିଲି। ତା ପରଠୁ ମୋତେ କହିଥିଲେ ଜେଡଏଲ୍ଏଚ୍ ପଳେଇ ଆସିବେ, ଗାଡ଼ି କାମ କରିକି ନେବେ। ତା ପରଠୁ ଆମକୁ ଟୋଟାଲ ଆଉ ଡାକୁନାହାନ୍ତି କି କାମ। ଆମେ କହି ଚାଲିଛୁ ଆଜି ପର୍ଯ୍ୟନ୍ତ। ଗୋଟେ ଦେଖନ୍ତୁ, ଡୋରଟେ ଖୋଲିବାକୁ ଗଲେ ଆମେ ପ୍ରତ୍ୟେକ ଦିନ କାଚ ଅଫ୍ରେ ରହୁଛି।
ଭାଇମାନେ ଦେଖନ୍ତୁ, ଏ ଗାଡ଼ିର କାଚ ଉଠୁଛି ନା ଉଠୁନି?
କାଚ ଉଠୁଛି। ହେଲେ କାଚ ଉଠିଲେ ଡୋର ଖୋଲି ପାରିବୁ।
ଡୋର ଖୋଲି ହବ ନାହିଁ ତ ଆପଣ ଯଦି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲା, ବାହାରିବେ କେମିତି? ତା ଭିତରେ ବଇଥିବେ।
ସେ ଭିତର ପଟ ଡୋରଟି ଅଛି ବୋଲି ଆମେ
ଭିତର ପଟେ ଖୋଲି ଟିକେ ପଦାକୁ ଆସନ୍ତୁ ତ।
ଭିତର ମାନେ ଏଇପଟେ ଖୋଲିନୁ, ପଦା ଗଲୁ। ଦେଖନ୍ତୁ ଗୋଟେ
ଇଏ ଡ୍ରାଇଭର ବସିଛି, ଓଡ଼ିଶା ସରକାରଙ୍କ ଦ୍ୱାରା ଚାଲୁଥିବା ଜନନୀ ସେବା ଗାଡ଼ିରେ ଡ୍ରାଇଭର।
କୌଣସି ସିଟ୍ ମାନେ ଆମ ପାଇଲଟ ସିଟ୍ର କିଛି
ଅବସ୍ଥା ଦେଖନ୍ତୁ, ଡ୍ରାଇଭର ସିଟ୍ର ଅବସ୍ଥା। ଆମେ ସମ୍ପୂର୍ଣ୍ଣ ଗାଡ଼ିଟିକୁ ଆପଣଙ୍କୁ ଦେଖେଇବୁ ପାଇଲଟ ସାର୍ଙ୍କ ମହୋଦୟରେ। ଆସନ୍ତୁ ସାର୍, ଆପଣ ଟିକେ ଆପଣଙ୍କ ଗାଡ଼ିର କ'ଣ କ'ଣ ଅସୁବିଧା ଅଛି ଆପଣଙ୍କୁ ଦେଖାନ୍ତୁ।
ଗାଡ଼ି ଦୁଇଟା ଡୋର ଭାଙ୍ଗି ଯାଇଛି।
ଗାଡ଼ି ଚାଲୁଛି ଗୋଟେ ଜନନୀ ସୁରକ୍ଷା ଗାଡ଼ି।
ଏଇଟା ଖୋଲୁଛି ଆପଣଙ୍କ ଡୋର?
ଏଇଟା ଖୋଲୁ ନାହିଁ, ଆମେ ଭିତର ପଟୁ ଯାହା ଖୋଲୁଛୁ, ଏମିତି ଭିତର ପଟୁ ଖୋଲୁଛୁ।
ଏ ଲକ୍ କିଛି ଗାଡ଼ିର କାମ କରୁନାହିଁ ତ?
ଦୁଇଟା ଲକ୍ ଆମେ ଭିତର ପଟୁ ଖୋଲୁଛୁ।
ପେସେଣ୍ଟ ଓହ୍ଲେଇଲା ବେଳେ?
ପେସେଣ୍ଟ ଓହ୍ଲେଇଲା ବେଳେ ସେଇ ଭିତର ପଟୁ ଆମେ ଖୋଲିକି ଆମେ ବାହାର
ଏ ଷ୍ଟ୍ରେଚର କ'ଣ ଏହାର ଅବସ୍ଥା ନାହିଁ ଏ ଷ୍ଟ୍ରେଚରର?
ଷ୍ଟ୍ରେଚରଟା ଭାଙ୍ଗିଗଲାଣି। ଆମେ ଦୁଇଥର ବି ପଟା ଦେଇକି ମଝିରେ ଥରେ ଆଣିଥିଲୁ ଏ ଯୋଉ।
ଆଜ୍ଞା, ଟିକେ ଦେଖନ୍ତୁ, ଯେଉଁ ଗର୍ଭବତୀ ମହିଳା ଜଣଙ୍କ ଦେହରେ ଯିବେ, ସେ ଗୋଟେ ପଟା ଉପରେ ଭରସା କରିକି ଯାଉଛନ୍ତି। ପଟା ଲାଗିଛି ଯେ କି ଗାଡ଼ିର ବଡି କାମ କରାଯାଉନି, ପଟା କାମ କରାଯାଉଛି।
ମଝିରେ ସିଟ୍
ତ ବା ନେବା ପାଇଁ କେବଳ ଇଏ ଗୋଟେ ନାଟକବାଜି ଚାଲିଛି ଓଡ଼ିଶା ସରକାରଙ୍କ ଜେଡଏଚଏଲ୍ କମ୍ପାନୀ।
ଷ୍ଟ୍ରେଚର ସିଟ୍ଟା ବି ଯାଇଛି।
ୟାର ଅବସ୍ଥା ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଇଏ ଷ୍ଟ୍ରେଚର, ୟା ଦେହରେ ସ୍ୱାସ୍ଥ୍ୟ କ୍ଷେତ୍ରରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ୟାର ନମୁନା ଦେଖନ୍ତୁ ଆଜ୍ଞା। ଇଏ ଷ୍ଟ୍ରେଚର, ଆ ଦେହରେ ଗର୍ଭବତୀ ମହିଳାମାନେ ଶୋଇକି ଯିବା ଆସିବା କରୁଛନ୍ତି। Thank you Odisha ସରକାର ଆଉ ଜେଡଏଚଏଲ୍ କମ୍ପାନୀ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଟିକେ ଆସନ୍ତୁ, ଦେଖାନ୍ତୁ, ଟିକେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଇଏ ଓଡ଼ିଶା ସରକାରଙ୍କ ଦ୍ୱାରା ଗାଡ଼ି, ଇଏ ଗାଡ଼ିର ପଛପଟେ ଇଏ ଆମ୍ବୁଲାନ୍ସ ଗାଡ଼ି। ଭାଇ, ୟାକୁ ଫାଇନ୍ ହେବେନି କେବେ। ସାଧାରଣ ଗାଡ଼ି ଗଲେ ଫାଇନ୍ ହେବ, କିନ୍ତୁ ଇଏ ଆମ୍ବୁଲାନ୍ସ ଗାଡ଼ି ଯେହେତୁ ଓଡ଼ିଶା ସରକାରଙ୍କ ଗାଡ଼ି, ଇଏ ଫାଇନ୍ ହେବନି। ଇଏ ଗାଡ଼ି ଫେର ମୁଁ କହୁଛି, ଇଏ ଏମ୍ପି ଗାଡ଼ି, ଇଏ ଓଡ଼ିଶା ସରକାରଙ୍କ ଅଧୀନରେ ଚାଲୁଛି। ଗାଡ଼ିର ଅବସ୍ଥା ଦେଖନ୍ତୁ, ଗାଡ଼ିରେ କିଛି ନାହିଁ ତ। ୟା ଦେହରେ ଯାଉଛନ୍ତି ଗର୍ଭବତୀ ମହିଳାମାନେ। ପାଇଲଟ ନିଜେ କହୁଛନ୍ତି ଆମେ ଅସୁରକ୍ଷିତ। ଇଏ ଡୋର୍ ଖୋଲୁନି। ପାଇଲଟ ଭାଇ ଖୋଲିବାକୁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ଡୋର୍ ଖୋଲୁନାହିଁ ତ।
ସେ ଭିତରୁ ଯାଇ ଖୋଲୁଛୁ ସବୁବେଳେ।
ଭିତର ପଟୁ ଯାଇ ଡୋର୍ ଖୋଲିଲେ ଖୋଲିବ ଯାଇକି। ଭାବି ନିଅନ୍ତୁ, ଇଏ ଗାଡ଼ି ଏ କମ୍ପାନୀ କେଉଁ ରେଟ୍ରେ ଚଲାଉଛି ଏବଂ କେଉଁ ରେଟ୍ରେ ଦଲାଲଗିରି ଚାଲିଛି ଓଡ଼ିଶା ସରକାରଙ୍କ ଦ୍ୱାରା, ଯେ ଯେଉଁଥିରେ ରୋଗୀ ବଞ୍ଚିବା ପାଇଁ ଆସୁଛନ୍ତି, ଯେତେବେଳେ ମରିବା ପାଇଁ ସବୁ ପ୍ରକାର ବାଟ ଖୋଲା ହେଇଯାଇଛି। ଆମେ ଭିତର ପଟୁ ଆପଣଙ୍କୁ ଆଉ ଥରେ ଦେଖେଇବୁ। ଏଇ ଗୋଟିଏ ଡୋର୍ ତାଙ୍କର ଭଲ ଅଛି, ଯୋଉଟା ଖୋଲୁଛି।
ଏଇପଟେ।
ଏଇ ଗୋଟିଏ ସାଇଡ୍ ଖୋଲୁଛି, ଦେଖାଉଛି। ଏ ଗାଡ଼ିରେ ଯାହା ଇକ୍ୱିପମେଣ୍ଟ ରହିବା କଥା ଗୋଟେ ଗର୍ଭବତୀ ମହିଳାଙ୍କ ପାଇଁ, ତା କୌଣସି ଜିନିଷ ନାହିଁ ତ ଏ ଗାଡ଼ିରେ। ଏ ଗାଡ଼ି ସମ୍ପୂର୍ଣ୍ଣ ରୂପେ ଚାଲିପାରିବା କଥା ନୁହେଁ, କିନ୍ତୁ ଏହାକୁ ବାଧ୍ୟକତାରେ ଏ ଗାଡ଼ି ଚାଲୁଛି। ଦେଖନ୍ତୁ, ଏ ମାର୍ବଲ ଟାଇଲରେ ବି ଗାଡ଼ି ଚାଲୁଛି, ମାର୍ବଲରେ ଗାଡ଼ି ଚାଲୁଛି। ଏ ଗାଡ଼ିକୁ, ଏ ପାଇଲଟ ଭାଇଙ୍କୁ ଆମେ ଧନ୍ୟବାଦ ଦେବୁ। ତାଙ୍କର କିଛି ଦୋଷ ନାହିଁ, ଆପଣମାନେ ଦେଖୁଥିବେ, କାହିଁକିନା ସେ ତାଙ୍କର ଉପରିସ୍ଥ ଅଧିକାରୀମାନଙ୍କୁ ସଦା ସର୍ବଦା କମ୍ପ୍ଲେନ୍ କରି ଆସୁଛନ୍ତି କି ଗାଡ଼ିର କଣ୍ଡିସନ୍ ଠିକ୍ ନାହିଁ, ସେ ଗାଡ଼ି ଚାଲିପାରିବ ନାହିଁ।
କିନ୍ତୁ ଉପରିସ୍ଥ ଅଧିକାରୀମାନେ ଏପର୍ଯ୍ୟନ୍ତ ଏ କଥାକୁ ଶୁଣୁନାହାନ୍ତି କି କର୍ଣ୍ଣପାତ ମଧ୍ୟ କରିପାରୁନାହାନ୍ତି। ତାଙ୍କ କାନରେ ସାଥ ବାଜୁନାହିଁ ତ ଏ କଥା କି ସେମାନେ କେବେ ଦେଖୁନାହାନ୍ତି। ଭାଇ, ଆପଣଙ୍କର କେବେ ଆପଣ ଅଫିସର ମାନେ ଆସି ଭେରିଫାଏ କରୁଛନ୍ତି ନା କରୁନାହାନ୍ତି?
ଭେରିଫାଇ କରିଛନ୍ତି।
ଭେରିଫାଏ କରୁଛନ୍ତି ବାରମ୍ବାର? ଭେରିଫାଏ କେତେ ଥର? ଏଇ ଜିନିଷ ତ ଆଜିର ଜିନିଷ ନୁହଁ ନା?
ନାଇଁ, ହେଇଛି ଦୁଇ ତିନି ଥର ହେଇ, ତିନି ଥର ଖଣ୍ଡେ ହେଇସାରିଛି। ସେ କହିଥିଲେ।
ତିନି ଥର ହେଇସାରିଲା ପରେ ବି ହଉନି। ଆପଣ କ'ଣ କହୁଛନ୍ତି?
କହିଥିଲେ ଯେ ତମେ ନେଇକି ଜେଡଏଚଏଲ୍ କାମ କରେଇବ।
ତମେ ଆପଣ ଗଲେ ନାହିଁ ତ କହିଥିଲେ?
ଆମକୁ ସିଏଲ୍ ସାର୍ ଆଉ ଆମକୁ ଇଏ ମିଳୁନି ନା।
ପରମିଶନ ଦଉନାହାନ୍ତି, ଖାଲି କହିଦଉଛନ୍ତି ଆଜ୍ଞା ଯାଆନ୍ତୁ କାମ କରିବେ।
ଡେଟ୍ ଆସିଲେ 300 ଆଇଲେ କାମ କରିବ।
300 ଆଇଲେ କାମ ହବ। ଇଏ ଗାଡ଼ି କେତେ ବର୍ଷର ଗାଡ଼ି?
ଇଏ ମ୍ୟାକ୍ସିମମ୍ ମୋ ପୂର୍ବରୁ ଥିଲା। ମୁଁ ମୋର 20 ହେଲେ 3 ବର୍ଷ।
ଆପଣ କେତେ ବର୍ଷ ହେଲାଣି ଚାକିରି କଲେଣି? 3 ବର୍ଷ, ତାମାନେ 3-4 ବର୍ଷର ଗାଡ଼ି ହେଇଥିବ ବୋଧ ହୁଏ ଆମକୁ ଲାଗୁଛି। 3-4 ବର୍ଷର ଗୋଟେ ଆମ୍ବୁଲାନ୍ସ ଗାଡ଼ିର କଣ୍ଡିସନ ଦେଖନ୍ତୁ। ଆ ଦେହରେ ପେସେଣ୍ଟ ଯାଉଛନ୍ତି, ପେସେଣ୍ଟ ଯିବା ଆସିବା କରୁଛନ୍ତି। ତା ଦେହରେ ଫାୟାର ଟାଙ୍କି ନାହିଁ ତ ଗାଡ଼ିର ଇକ୍ୱିପମେଣ୍ଟ ନାହିଁ ତ ଗାଡ଼ିର କଣ୍ଡିସନ ଦେଖନ୍ତୁ। କେବଳ ଓଡ଼ିଶା ସରକାର ଗୋଟେ ଦଲାଲ କମ୍ପାନୀକୁ ଆ ଭିତରେ ପୁରାଇ ଏହାକୁ କେବଳ ବା ବା ନେବା ପାଇଁ ଗୋଟେ ପ୍ରୟାସ ଜାରି ରଖିଛନ୍ତି। ଆପଣମାନେ ତଳ ଟିକେ ଦେଖନ୍ତୁ, ଉପର ତ ଦେଖିଦେଲେ ଇଏ ପ୍ରୟାସ, ତଳ କର ଟିକେ ଦେଖିଦିଅନ୍ତୁ। ତଳ କର, ଭିତର କର ଭାଇ, ଟିକେ ଭିଡ଼ିଓ କରନ୍ତୁ। ଭିତର କର ଟିକେ ଭିଡ଼ିଓ କରି ଦେଖାଇ ଦିଅନ୍ତୁ ସେ ଓଡ଼ିଶା ସରକାରଙ୍କର ବା ବା ନେଉଥିବା ଜେଡଏଚଏଲ୍ କମ୍ପାନୀ ଯେଉଁ ଆମ୍ବୁଲାନ୍ସ ଚଲାଉଛି, ସେ ଆମ୍ବୁଲାନ୍ସ ମାନଙ୍କର ପ୍ରଥମ କଥା ହେଉଛି ଏମ୍ପିର ଗାଡ଼ି, ୟା ଦେହରେ ସ୍ମାର୍ଟ ନମ୍ବର ପ୍ଲେଟ୍ ବି ନାହିଁ ତ। ଆଜି ପର୍ଯ୍ୟନ୍ତ ସ୍ମାର୍ଟ ନମ୍ବର ପ୍ଲେଟ୍ ନାହିଁ, ଫାଇନ୍ ଲାଗିବାର ନାହିଁ। କାହିଁକି ନା ଇଏ ଆମ୍ବୁଲାନ୍ସ କଣ୍ଡିସନରେ ରୋଗୀ ବଞ୍ଚିବେ କି ମରିବେ, ସେଇଟା ଆପଣ ବିଚାର କରନ୍ତୁ ଏବଂ ସରକାର।